Friends, welcome to Study Help to You. ଆଜି ଆମେ ଡିସ୍କସନ୍ କରିବା କିଛି ଟପିକ୍ ଉପରେ, ଯେପରିକି ଖଣିଜ ଦ୍ରବ୍ୟ ବା ଖଣିଜ ପଦାର୍ଥ ଉପରେ। ତ ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି, 1 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, B Maharashtra, C Rajasthan, option D Uttar Pradesh. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ଠିକ୍ ଅଛି friends, option B right answer ହେଇଯିବ ମହାରାଷ୍ଟ୍ର। ତ ମହାରାଷ୍ଟ୍ର ରାଜ୍ୟରେ ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଅଛି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅଟେ? ତ ଆମେ ଜାଣିବାକୁ ପାଇବା ଯେ ପୃଥିବୀର ସର୍ବବୃହତ, ସବୁଠାରୁ ବଡ଼ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ କିଏ? ପ୍ରଥମ ଅପସନ୍ ଏ ଅଛି England, option B Russia, option C ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ହେଉଛି ଚୀନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯୁକ୍ତରାଷ୍ଟ୍ର ଆମେରିକା। ଠିକ୍ ଅଛି ଫ୍ରେଣ୍ଡସ୍, ଯୁକ୍ତରାଷ୍ଟ୍ର ଆମେରିକା। ଦେନ୍ କ୍ୱେଶ୍ଚିନ୍ ଅଛି, ତ ପୃଥିବୀର ନିମ୍ନୋକ୍ତ କେଉଁ ଦେଶରେ ଜୁଆର ଫାର୍ମାନ ଗଠିତ ହୋଇଛି? ତ ନିହାତି ଭାବରେ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ଶୀଘ୍ର ଶୀଘ୍ର ଆନ୍ସର୍ କରୁଛି, କାହିଁକିନା ଅଳ୍ପ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ଏବଂ ବହୁତ ଲେନ୍ଦି ହେଇଯାଉଛି, ଆଲୋଚନା କମ୍ ରଖୁଛି, ସେଥିପାଇଁ କ୍ୱେଶ୍ଚିନ୍ ଗୁଡ଼ିକୁ ଏବଂ ଆନ୍ସର୍ ଗୁଡ଼ିକୁ ଜଲ୍ଦି ରଖୁଛି। ଠିକ୍ ଅଛି, ପୃଥିବୀର ନିମ୍ନୋକ୍ତ କେଉଁ ଦେଶରେ ଜୁଆର ଫାର୍ମାନ ଗଠିତ ହୋଇଛି? ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, ଅପସନ୍ ସି ହେଉଛି ଇଂଲଣ୍ଡ, ଅପସନ୍ ଡି ହେଉଛି ବ୍ରାଜିଲ। ତ ରାଇଟ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ରୁଷିଆ। ତ ରୁଷିଆରେ କ'ଣ ହେଇଛି? ରୁଷିଆରେ ପୃଥିବୀର ରୁଷିଆ ଦେଶରେ ଜୁଆର ଫାର୍ମାନ ଗଠିତ ହୋଇଛି। ଓକେ, ପୃଥିବୀର କେଉଁ ଦେଶରେ ଜୁଆର ଫାର୍ମାନ ଗଠିତ ହୋଇଛି ନା ରୁଷିଆରେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ କେଉଁ ସ୍ଥାନରେ ସିଂହ ପ୍ରକଳ୍ପ ରହିଛି? ସିଂହମାନଙ୍କ ପାଇଁ ପ୍ରକଳ୍ପ କରାଯାଇଛି, ପ୍ରୋଜେକ୍ଟ କରାଯାଉଛି, ତ ତାହା କ'ଣ ହେଇପାରେ? ଅପସନ୍ ଏ ହେଉଛି ଉତ୍ତରାଖଣ୍ଡର କର୍ବେଟ ଜାତୀୟ ଉଦ୍ୟାନ, ଅପସନ୍ ବି କାଜିରଙ୍ଗା ଜାତୀୟ ଉଦ୍ୟାନ, ସି ଗିର୍ ଜାତୀୟ ଉଦ୍ୟାନ, ଅପସନ୍ ଡି ରାଜସ୍ଥାନର ଭରତପୁର। ତ ଆମେ ଜାଣିବା 4 ନମ୍ବର ପ୍ରଶ୍ନର ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଆସିବ? ଅପସନ୍ ସି ଗିର୍ ଜାତୀୟ ଉଦ୍ୟାନ। ଠିକ୍ ଅଛି, ଆନ୍ସର୍ ହେଇଯିବ ଗିର୍ ଜାତୀୟ ଉଦ୍ୟାନ। ତ ଗିର୍ ଜାତୀୟ ଉଦ୍ୟାନରେ କ'ଣ କରାଯାଇଛି ନା ସିଂହମାନଙ୍କ ପାଇଁ ସିଂହ ପ୍ରକଳ୍ପ କରାଯାଇଛି, ସିଂହମାନଙ୍କ ପାଇଁ ପ୍ରୋଜେକ୍ଟ କରାଯାଉଛି, ସିଂହମାନଙ୍କର ବଂଶବୃଦ୍ଧି କିପରି କରାଯାଇପାରିବ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ ଆମେ ଜାଣିଛେ ଓଡ଼ିଶା ସମ୍ପର୍କରେ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ରହିଛି? ଏ କୁମ୍ଭୀର ସଂରକ୍ଷଣ, ବି ହାତୀ ଅଭୟାରଣ୍ୟ, ସି ସିଂହ ଅଭୟାରଣ୍ୟ, ଡି ପକ୍ଷୀ ଅଭୟାରଣ୍ୟ। ନିହାତି ଇଜି କ୍ୱେଶ୍ଚିନ୍ କହିବାକୁ ଗଲେ। ତ ଏହାର ଆନ୍ସର୍, ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବର ଅପସନ୍ ଏ, କୁମ୍ଭୀର ସଂରକ୍ଷଣ ପାଇଁ ପ୍ରସିଦ୍ଧ ଭିତରକନିକା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି, ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଅଛି, ପୃଥିବୀରେ ନିମ୍ନୋକ୍ତ କେତେ ପ୍ରକାରର ଖଣିଜ ଚିହ୍ନିତ ହୋଇଛି? କେତେ ପ୍ରକାରର ଖଣିଜ ଚିହ୍ନିତ ହୋଇପାରିଛି? ଅପସନ୍ ଏ 2600, ଅପସନ୍ ବି 2800, ସି ହେଉଛି 3200, ଅପସନ୍ ଡି ହେଉଛି 3400। ରାଇଟ୍ ଆନ୍ସର୍ ହେଇଯିବ 6 number right answer option B 2800। ଠିକ୍ ଅଛି, 2800। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 7, ପୃଥିବୀର ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ତାକୁ କ'ଣ କହିବା? ସେଇ ମୃତ୍ତିକାକୁ ଆମେ କେଉଁ ପ୍ରକାର ମୃତ୍ତିକା କହିବା? ଯେଉଁ ମୃତ୍ତିକାରେ ଖଣିଜ ଓ ଜୈବାଂଶ ଅଂଶ ସଠିକ୍ ଅନୁପାତରେ ରହିଥାଏ ତାକୁ ଆମେ କ'ଣ କହିବା? ଉର୍ବର ମୃତ୍ତିକା, ବାଲି ମୃତ୍ତିକା, ସି ହେଉଛି ଦୋରସା କିମ୍ବା ଡି ହେଉଛି କର୍ଦ୍ଦମ। ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ ଉର୍ବର ମୃତ୍ତିକା। ତ ଉର୍ବର ମୃତ୍ତିକା ତାକୁ ହିଁ କହିବା ଯେଉଁଥିରେ ଖଣିଜ ଏବଂ ଜୈବାଂଶ ଅଂଶ ସଠିକ୍ ଅନୁପାତରେ ରହିଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଖଣିଜ ଅଟେ? ଜୈବ ଖଣିଜ ଅଟେ, ଜୀବମାନଙ୍କ ପଦାର୍ଥରୁ କେଉଁ ଖଣିଜଟା ମିଳିଥାଏ? ଅପସନ୍ ଏ ଲୁହା, ଅପସନ୍ ବି ହେଉଛି ସୁନା, ଅପସନ୍ ସି ହେଉଛି ତମ୍ବା କିମ୍ବା ଅପସନ୍ ଡି ହେଉଛି କୋଇଲା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଜୈବ ଖଣିଜ କାହାକୁ କହିପାରିବା? 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଇଲା। ଠିକ୍ ଅଛି, କୋଇଲା କାଠ ବା ଏକ କାଠରୁ ବି ମିଳିପାରେ, କାଠରୁ ହିଁ ଯାହାକି ଜୀବାଶ୍ମ ଆକାରରେ ତାହା ଗଚ୍ଛିତ ହୋଇକି ରହିଥାଏ ମାଟି ତଳେ ଏବଂ ତାପରେ ତାହା କୋଇଲାରେ ପରିଣତ ହୋଇଥାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ କୋଇଲା। ଠିକ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଜୈବ ଖଣିଜ? ଅଜୈବ ଖଣିଜ କାହାକୁ ଆମେ କହିପାରିବା? ଅପସନ୍ ଏ କୋଇଲା, ଅପସନ୍ ବି ହେଉଛି ଖଣିଜ ତୈଳ, ଅପସନ୍ ସି ହେଉଛି ପ୍ରାକୃତିକ ବାଷ୍ପ ଏବଂ ଅପସନ୍ ଡି ହେଉଛି ତମ୍ବା। ନିହାତି ଭାବରେ ଆର ରାଇଟ୍ ଆନ୍ସର୍ ହେଇଯିବ, 9 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ଅର୍ଥାତ୍ ତମ୍ବା। ତମ୍ବା ହେଉଛି ଏକ ଅଜୈବ ଖଣିଜ ପଦାର୍ଥ ଅଟେ। ଠିକ୍ ଅଛି, 10 ନମ୍ବର, ନିମ୍ନୋକ୍ତ ଏକ ଲୌହବିହୀନ କେଉଁଟି ଏକ ଲୌହବିହୀନ ଖଣିଜ? ଲୁହା ନଥିବ ସେଥିରେ। ଅପସନ୍ ଏ ହେଲା ଲୌହପିଣ୍ଡ, ବି ହେଲା ମାଙ୍ଗାନିଜ୍, ସି ହେଲା କ୍ରୋମାଇଟ୍, ଅପସନ୍ ଡି ହେଲା ସୁନା। ତ 10 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ଆସିଯିବ ଡି ସୁନା।
ଦେନ୍ କ୍ୱେଶ୍ଚିନ୍ ନମ୍ବର 11, କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ଲୁହା ଅଂଶ ସେଥିରେ ରହିଥାଏ। କେଉଁ ଖଣିଜରେ ଲୁହା ଅଂଶ ବା ଲୁହାର ପରିମାଣ କିଛି ନା କିଛି ରହିଥାଏ? ତ ଅପସନ୍ ଏ ଆସିଲା, ଅପସନ୍ ଏ ରହିଛି ରୂପା, ବି ହେଉଛି ତମ୍ବା, ଅପସନ୍ ସି ହେଉଛି ସୀସା, ଅପସନ୍ ଡି ହେଉଛି କ୍ରୋମାଇଟ୍। ଏହାର ରାଇଟ୍ ଆନ୍ସର୍ ହେଇଯିବ 11 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କ୍ରୋମାଇଟ୍। ତ କ୍ରୋମାଇଟ୍ ହେଉଛି ଏକ ଲୌହଯୁକ୍ତ ବା ଲୁହା ଥିବା ଧାତବ ଖଣିଜର ଉଦାହରଣ। 12 ନମ୍ବର କ୍ୱେଶ୍ଚିନ୍, ଖଣିଜ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ? ଆମେ ଜାଣିବାକୁ ପାଇବା ଯେ ଖଣିଜ ଯେଉଁ ସାଉଥ ଆଫ୍ରିକା ଅଛି ଜୋହାନ୍ସବର୍ଗ, ସେଇ ଅଞ୍ଚଳର କେଉଁ ଖଣିଜ, କେଉଁ ଖଣି ପାଇଁ ପୃଥିବୀ ପ୍ରସିଦ୍ଧ ବା ପପୁଲାରିଟି ପାଇଛି ଟୋଟାଲ ୱାର୍ଲଡ କ୍ଷେତ୍ରରେ? ଏ ହୀରା, ବି ହେଉଛି ସୁନା, ସି ହେଉଛି ତମ୍ବା, ଅପସନ୍ ଡି ହେଉଛି ରୂପା। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଆମେ କହିପାରିବା ସୁନା ପାଇଁ ଏହା ପୃଥିବୀ ପ୍ରସିଦ୍ଧ। ସରି, ସୁନା ପାଇଁ ଏହା ପୃଥିବୀ ପ୍ରସିଦ୍ଧ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 13 କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟା କରେକ୍ଟ ନୁହେଁ? ଏସିଆ ଯାହାକି ହିମାଳୟରେ ଅବସ୍ଥିତ, ହିମାଳୟ ଯାହାକି ଏସିଆ ମହାଦେଶରେ ଅବସ୍ଥିତ, ଆଲ୍ପସ୍ ୟୁରୋପ ମହାଦେଶରେ ଅବସ୍ଥିତ, ଆଣ୍ଡିଜ୍ ଦକ୍ଷିଣ ଆମେରିକାରେ ବା ସାଉଥ ଆମେରିକାରେ ଅବସ୍ଥିତ କିମ୍ବା ଗୋବି ଉତ୍ତର ଆମେରିକାରେ ଅବସ୍ଥିତ। ଏଥିମଧ୍ୟରୁ କେଉଁଟି ଠିକ୍ ନୁହେଁ, ଇନକରେକ୍ଟ ଅଛି? କେଉଁଟି ଠିକ୍ ନୁହେଁ, ଇନକରେକ୍ଟ ଅଛି? ତ ଆମେ କହିବା 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉତ୍ତର ଆମେରିକାରେ ଯେଉଁ ରହିଛି ଗୋବି ସେଇ ଅଞ୍ଚଳ ଗୋବି। ଓକେ, ଉତ୍ତର ଆମେରିକାର ଗୋବି ହେଉଛି ଏକ ଅଞ୍ଚଳ ଯାହାକି ଠିକ୍ ନୁହେଁ, ଉତ୍ତର ଆମେରିକା ନାହିଁ, ତାହା କହିପାରିବା ଉତ୍ତର ଆମେରିକାରେ ତାହା ନାହିଁ। ଦକ୍ଷିଣ ଆମେରିକାରେ ରହୁଛି ଆଣ୍ଡିଜ୍ ପର୍ବତମାଳା, ମନେ ରଖନ୍ତୁ। ୟୁରୋପ ମହାଦେଶରେ ରହୁଛି ଆଲ୍ପସ୍ ଏବଂ ଆମେ ତ ଜାଣିଛେ ନିହାତି ଭାବରେ ଏସିଆ ମହାଦେଶରେ ଆମେ ବସବାସ କରୁଛେ, ସେଥିପାଇଁ ହିମାଳୟ ପର୍ବତମାଳା ଆମେ ଏସିଆ ମହାଦେଶରେ ଯାଉଅଛି। କ୍ୱେଶ୍ଚିନ୍ ନମ୍ବର 14, ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ସ୍କାଣ୍ଡିନେଭିଆ ଯେଉଁ ଅଞ୍ଚଳ ବା ଯେଉଁ ଏକ ସହର କହିପାରିବା, ତାହା କେଉଁ ମହାଦେଶରେ, କେଉଁ କଣ୍ଟିନେଣ୍ଟରେ ଯାଉଛି? ଠିକ୍ ଅଛି, ଅପସନ୍ ଏ ହେଉଛି ୟୁରୋପ, ଅପସନ୍ ବି ହେଉଛି ଆଫ୍ରିକା, ଅପସନ୍ ସି ହେଉଛି ଅଷ୍ଟ୍ରେଲିଆ, ଅପସନ୍ ଡି ହେଉଛି ଆଣ୍ଟାର୍କଟିକା। ତ ଆମେ ସ୍କାଣ୍ଡିନେଭିଆ କେଉଁ ମହାଦେଶରେ ଯାଉଛି ବୋଲି ଆମେ କହିପାରିବା? ତ 14 ନମ୍ବର କ୍ୱେଶ୍ଚିନ୍ ବା 14 କ୍ୱେଶ୍ଚିନ୍ର ୟୁରୋପ ମହାଦେଶରେ ଏହାର ରାଇଟ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର୍ ହେଇଯିବ ୟୁରୋପ ମହାଦେଶ, ଅର୍ଥାତ୍ option A. Question number 15, okay, question number 15, Canadian Shield ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? କାନାଡ଼ିଆନ୍ ସିଲ୍ଡ କେଉଁ ମହାଦେଶରେ ରହୁଅଛି? ଅପସନ୍ ଏ ହେଲା ଦକ୍ଷିଣ ଆମେରିକା, ଅପସନ୍ ବି ହେଲା ଉତ୍ତର ଆମେରିକା, ଅପସନ୍ ସି ହେଲା ଆଫ୍ରିକା କିମ୍ବା ଅପସନ୍ ଡି ହେଲା ଅଷ୍ଟ୍ରେଲିଆ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 15ର ଅପସନ୍ ବି। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ବି ଉତ୍ତର ଆମେରିକା। ଠିକ୍ ଅଛି, ଆପଣ ଯେତେବେଳେ ଏହି ନୋଟ୍ସ ଲେଖୁଛନ୍ତି, ନିହାତି ଭାବରେ ନୋଟ୍ସ ଲେଖିବା ପାଇଁ କପି ହିଁ ୟୁଜ୍ କରନ୍ତୁ। ତ କେବଳ ମନେ ରଖିଲେ କିଛି ହେବନି, ନୋଟ୍ସ ଗୁଡ଼ିକୁ ଖାତାରେ ଟିପିକି ମନେ ରଖିବାକୁ ପଡ଼ିବ, ଅର୍ଥାତ୍ ଟିପିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଯେତେବେଳେ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ଭିଡ଼ିଓ ହିଁ ଆସିବ, ଆପଣମାନେ ନିଶ୍ଚିତ ଭାବରେ କପି ଏବଂ ପେନ୍ ୟୁଜ୍ କରନ୍ତୁ, ଆପଣଙ୍କର ନିହାତି ଭାବରେ ସକ୍ସେସ୍ ହେଇପାରିବେ ଏ କ୍ଷେତ୍ରରେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ରହୁଛି, ଗୁଡ଼୍ ବାଏ।